ସୁପ୍ରଭାତ ପିଲାମାନେ, ଏଲ୍ ଏମ୍ ଏଜୁକେସନ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ ବିଷୟରେ ପ୍ରଥମ ପଦ୍ୟ ବୃକ୍ଷ ମାହାତ୍ମ୍ୟ ବିଷୟରେ ଆଜି ପାଠ କରିବା। ପ୍ରସଙ୍ଗ ଅଛି ବୃକ୍ଷ ମାହାତ୍ମ୍ୟ, ଯାହାର କବି ହେଉଛନ୍ତି ଜଗନ୍ନାଥ ଦାସ, ଯାହାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କୁହାଯାଏ। ପ୍ରଥମେ ସେ କବିଙ୍କ ବିଷୟରେ କିଛି ଜାଣିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ଜଣେ ଅମର ସ୍ରଷ୍ଟା, ଯିଏକି ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଏହି ସମୟ ମଧ୍ୟରେ ସେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ତାଙ୍କର ରଚିତ ଓଡ଼ିଆ ଭାଗବତ ପ୍ରତି ଓଡ଼ିଆ ଘରେ ପରିଚିତ। ତେଣୁ ଏ ଅତିବଡ଼ି ଜଗନ୍ନାଥ ଦାସ ପ୍ରତ୍ୟେକ ଓଡ଼ିଆ ଘରେ ସୁପରିଚିତ ଭାଗବତ ରଚନା ପାଇଁ, ଯିଏକି ଓଡ଼ିଆ ଭାଗବତ ରଚନା କରିଥିଲେ। ଭାଗବତ ଓଡ଼ିଆ ଜାତିର ମହାକାବ୍ୟ। ସଂସ୍କୃତ ଭାଷାରେ ଯେଉଁ ରଚନା କରାଯାଇଥିଲା ଶ୍ରୀମଦ୍ ଭାଗବତ, ତାକୁ ତାର ଛାୟାରେ ରଚିତ କରିଛନ୍ତି ଓଡ଼ିଆ ଭାଗବତ, ଯାହାଦ୍ୱାରା ସମସ୍ତ ପ୍ରତ୍ୟେକ ଓଡ଼ିଆ ନିଜ ଭାଷାରେ ଭାଗବତକୁ ପଢ଼ି ତାର ଗୂଢ଼ ଅର୍ଥ ବୁଝିପାରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ଓଡ଼ିଆ ଭାଗବତ ସୁପରିଚିତ ଆଉ ଜଗନ୍ନାଥ ଦାସ ମଧ୍ୟ ପରିଚିତ। ଓଡ଼ିଆ ଭାଗବତ ବ୍ୟତୀତ ତାଙ୍କର ଆଉ କିଛି ଜଣାଶୁଣା ରଚନା ଅଛି, ଯେମିତିକି ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା ଓ ମୃଗୁଣୀ ସ୍ମୃତି ଇତ୍ୟାଦି। ଏଇ ଯେଉଁ ବୃକ୍ଷ ମାହାତ୍ମ୍ୟ ପଦ୍ୟ ଅଧ୍ୟୟନ କରିବା, ଏ ହେଉଛି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି। ଏହିଥିରେ କବି କ'ଣ କରିଛନ୍ତି? ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ବୃକ୍ଷର ମହତ୍ତ୍ୱ କେତେ, ବୃକ୍ଷ କ'ଣ ମନୁଷ୍ୟର କିପରି ଭାବରେ ସାରା ଜଗତର ମଙ୍ଗଳ କାମ ସାଧନ କରେ, ଅନ୍ୟର ଉପକାର କରେ, ବୃକ୍ଷର ମହତ୍ତ୍ୱ ବିଷୟରେ ଶ୍ରୀକୃଷ୍ଣ ତାଙ୍କ ନିଜ ମୁଖରେ କ'ଣ ବର୍ଣ୍ଣନା କରିଛନ୍ତି, ସେଇ କଥାକୁ ଓଡ଼ିଆ ଭାଗବତରେ କବି ଜଗନ୍ନାଥ ଦାସ ଓଡ଼ିଆରେ ବର୍ଣ୍ଣନା କରିଛନ୍ତି। ତ ଦେଖିବା କ'ଣ ଅଛି ପଦ୍ୟାଂଶ, ପଢ଼ିବା ଆଗକୁ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଅର୍ଥାତ୍ କୃଷ୍ଣଙ୍କର ଆଦେଶ ପାଇ, କୃଷ୍ଣଙ୍କର ଆଜ୍ଞା ପାଇ, ଅର୍ଥାତ୍ ଆଦେଶ ପାଇ କନ୍ୟାଏ ଗଲେ ତୋଷ ହୋଇ। କନ୍ୟାଏ ଅର୍ଥ କିଏ? ଗୋପାଙ୍ଗନା ମାନେ, ଗୋପବାଳା ମାନେ, ଗୋପପୁରର ବାଳିକାମାନେ, ଗୋପ ନାରୀମାନେ। ଏମାନେ କୃଷ୍ଣଙ୍କର ଆଦେଶ ପାଇ କନ୍ୟାଏ ଗଲେ ତୋଷ ହୋଇ। ତୋଷ ମାନେ ସନ୍ତୁଷ୍ଟ ହେବା। ଏମାନେ ସନ୍ତୁଷ୍ଟ ହେଲେ କୃଷ୍ଣଙ୍କର ଆଦେଶ ପାଇ। କୃଷ୍ଣଙ୍କ ସହିତ ଗୋପାଙ୍ଗନା ମାନେ ବସି କଥାବାର୍ତ୍ତା ହେଉଥିଲେ। ତେଣୁ ଯେତେବେଳେ କୃଷ୍ଣଙ୍କର ଆଦେଶ ପାଇଲେ, କୃଷ୍ଣଙ୍କର ଆଦେଶ ପାଇ ଏ ଗୋପାଙ୍ଗନା ମାନେ, ଗୋପବାଳା ମାନେ ସନ୍ତୁଷ୍ଟ ହେଲେ। କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ, ଗୋବିନ୍ଦ କିଏ? ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଗୋବିନ୍ଦ। ଗୋବିନ୍ଦ ପାଦେ ମନ ଥୋଇ, ଅର୍ଥାତ୍ ଗୋବିନ୍ଦଙ୍କ ପାଖରେ ମନ ରଖି ପ୍ରତ୍ୟେକ ଗୋପାଙ୍ଗନା, ପ୍ରତ୍ୟେକ ଗୋପବାଳା ସମସ୍ତେ ଗୋବିନ୍ଦଙ୍କ ପାଖରେ ସେ ମନ ଥିଲା ତାଙ୍କର ସର୍ବଦା। ଶ୍ରୀକୃଷ୍ଣଙ୍କୁ ସର୍ବଦା ସ୍ମରଣ କରୁଥିଲେ, ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ପ୍ରତ୍ୟେକ ଗୋପବାଳା ଗୋବିନ୍ଦ ପାଦରେ ମନ ରଖି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପାଖରେ ମନ ରଖି ନିଜ ନିଜ ଘରକୁ ଗଲେ। ମିଳିଲେ ନିଜ ଘରେ ଯାଇ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ ଏମାନେ ସନ୍ତୁଷ୍ଟ ହୋଇ କ'ଣ କରିଛନ୍ତି? ଶ୍ରୀକୃଷ୍ଣଙ୍କ ପାଖରେ ନିଜ ମନକୁ ରଖି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ ଦେଖିବା, ବାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଘର ବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ଗୋପାଳ ମେଳେ ଦାମୋଦର। ଗୋପାଳ ମେଳେ ଅର୍ଥ ଗୋପପୁରର ବାଳକମାନଙ୍କ ମେଳରେ, ଗୋପପୁରର ବାଳକମାନଙ୍କ ମଧ୍ୟରେ ଦାମୋଦର ଅର୍ଥାତ୍ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ନାମ ଦାମୋଦର। କାହିଁକି ଦାମୋଦର କୁହାଯାଏ? ଦାମୋଦରକୁ ସନ୍ଧି କଲେ ଦାମ ଯୁକ୍ତ ଉଦର ସମାନ ଦାମୋଦର। ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ଶ୍ରୀକୃଷ୍ଣ ଯେତେବେଳେ ଛୋଟ ପିଲା ହେଇଥିଲେ ବହୁତ ଦୁଷ୍ଟାମି କରୁଥିଲେ। ତାଙ୍କୁ ତାଙ୍କ ମା କ'ଣ କରୁଥିଲେ? ତାଙ୍କୁ ଗୋଟେ ଦଉଡ଼ିକୁ ଆଣି ତାଙ୍କ ପେଟରେ ବାନ୍ଧି ଦେଇଥିଲେ। ତ ସେଥିରେ ଦଉଡ଼ିର ଚିହ୍ନ ତାଙ୍କ ପେଟ ଉପରେ ରହିଯାଇଥିଲା। ତେଣୁ ଦଉଡ଼ିର ଦାଗ ରହିଥିବାରୁ କୃଷ୍ଣଙ୍କୁ ଦାମୋଦର ବୋଲି କୁହାଯାଏ। ତେଣୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର। ତେଣୁ ଗୋପର ବାଳକମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ମିଶି ଗାଈ ଚରାଇ ଗଲେ ଦୂର, ବହୁତ ଦୂରକୁ ଗାଈ ଚରାଇ ଯାଇଥିଲେ। କେଉଁମାନଙ୍କ ସାଙ୍ଗରେ ନା ଗୋପର ବାଳକମାନଙ୍କ ସାଙ୍ଗରେ। ନିଦାଘ ରବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ନିଦାଘ ରବି ତେଜ ଲାଗି, ନିଦାଘ ଅର୍ଥ ଗ୍ରୀଷ୍ମ, ରବି ଅର୍ଥ ସୂର୍ଯ୍ୟ, ତେଜ ସୂର୍ଯ୍ୟଙ୍କର ଯେଉଁ କିରଣ, ତେଜ ଲାଗି ସୂର୍ଯ୍ୟ ନିଦାଘରେ ଅର୍ଥାତ୍ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର ସୂର୍ଯ୍ୟ କିରଣ ପାଇଁ ପଏ ହୋଇଲେ ଦୁଃଖ ଭାଗି। ପଏ ଅର୍ଥ ସେଇ ଗୋପର ବାଳକମାନେ, ସେମାନେ ଦୁଃଖିତ ହୋଇଥିଲେ, କାରଣ ସେମାନେ ଗାଈ ଚରାଇ ଯାଇଥିଲେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରବଳ କିରଣ ତାଙ୍କ ପାଇଁ ଅସହ୍ୟ ହୋଇଥିଲା ଗ୍ରୀଷ୍ମ ଦିନରେ। ତେଣୁ ସେମାନେ ଦୁଃଖିତ ହୋଇଥିଲେ ଇଏ ଗ୍ରୀଷ୍ମ ଦିନର ସୂର୍ଯ୍ୟ କିରଣକୁ ସହି ନପାରି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଯେତେବେଳେ ସେମାନଙ୍କୁ ବହୁତ କଷ୍ଟ ହୋଇଛି ସୂର୍ଯ୍ୟଙ୍କର ପ୍ରଖର କିରଣ ପାଇ, ସେମାନେ କ'ଣ କରିଛନ୍ତି? ଗୋପ ମେଳରେ ସେ ଗୋପ ବାଳକମାନଙ୍କ ଭିତରେ ଗୋରୁ ଚରଉଥିଲେ। କେଉଁଠି ନା ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷ ତଳେ ଯେଉଁ ଶୀତଳ ଛାଇ ଥିଲା, ଗଛର ଛାଇ ତଳେ ସେମାନେ ବସି ଗାଈ ଚରାଉଥିଲେ। କାରଣ ଖରା ତାତି ହେଉଥିଲା, ସେ ତାତିରୁ ରକ୍ଷା ପାଇବା ପାଇଁ ସେମାନେ ଗଛ ତଳେ ବସି ଗାଈ ଚରାଉଥିଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ ଦାମୋଦର ଅର୍ଥାତ୍ ଗଛକୁ ଚାହିଁ ଶ୍ରୀକୃଷ୍ଣ କହୁଛନ୍ତି, ବୋଲନ୍ତି ଗୋପଙ୍କ ଆଗର, ଗୋପପୁରର ବାଳକମାନଙ୍କ ସହିତ ସେ ଯେଉଁ ଯାଇଥିଲେ ଗାଈ ଚରାଇବା ପାଇଁ, ସେଇ ଗାଈ ଚରାଇବା ସମୟରେ ଗଛ ତଳେ ଯେତେବେଳେ ଗାଈ ଚରାଉଛନ୍ତି ଶୀତଳ ଛାୟାରେ, ବୃକ୍ଷର ଶୀତଳ ଛାୟାରେ ସେମାନେ ଯେତେବେଳେ ଗାଈ ଚରାଉଥିଲେ, ସେତେବେଳେ ସେ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ଆଗରେ ବୃକ୍ଷକୁ ଲକ୍ଷ୍ୟ କରି, ବୃକ୍ଷକୁ ଅନାଇ କହୁଛନ୍ତି। କ'ଣ କହୁଛନ୍ତି? ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। କ'ଣ କହୁଛନ୍ତି? ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ହେ ସ୍ତୋକ କୃଷ୍ଣ ଅର୍ଥାତ୍ କୃଷ୍ଣଙ୍କର ଜଣେ ସଖା, କୃଷ୍ଣଙ୍କର ଜଣେ ବନ୍ଧୁ, ତାଙ୍କୁ ସେ କହୁଛନ୍ତି, ହେ ସ୍ତୋକ କୃଷ୍ଣ, ହେ ମୋର ବନ୍ଧୁ, ହେ ମୋର ସଖା, ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଇଏ ସମସ୍ତେ ଜଣେ ଜଣେ କୃଷ୍ଣ ଶ୍ରୀକୃଷ୍ଣଙ୍କର ସଖା ବା ବନ୍ଧୁ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଏବଂ ଦେବପ୍ରସ୍ଥ, ଇଏ ସମସ୍ତେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା। ତେଣୁ ଏମାନଙ୍କୁ ଲକ୍ଷ୍ୟ କରି ଏମାନଙ୍କୁ କହୁଛନ୍ତି, ହେ ମିତ ବା ହେ ବନ୍ଧୁ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ଏ ବୃକ୍ଷର ମହାନତାକୁ ଦେଖ, ବୃକ୍ଷର ମହତ୍ଵକୁ ଚିନ୍ତା କର, ବୃକ୍ଷ କେଡ଼େ ମହାନ।
ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ବୃକ୍ଷ ମାହାତ୍ମ୍ୟ ବିଷୟରେ କହିଛନ୍ତି ଶ୍ରୀକୃଷ୍ଣ। ପରେ କରନ୍ତି ଉପକାର, ଅର୍ଥାତ୍ ଅନ୍ୟର ଉପକାର କରନ୍ତି ବୃକ୍ଷ ସର୍ବଦା। ସୁଜନ ପ୍ରାଣୀଙ୍କ ବ୍ୟବହାର, ବୃକ୍ଷ ଅନ୍ୟର ମଙ୍ଗଳ କରେ, ଅନ୍ୟର ମଙ୍ଗଳ କାମନା କରେ, ଅନ୍ୟର ମଙ୍ଗଳ ସାଧନା କରେ, ଅନ୍ୟର ଉପକାର କରେ। ଜଗତର କଲ୍ୟାଣ ପାଇଁ ସେ ନିଜର ସବୁକିଛି, ତାର ଡାଳ, ଫୁଲ, ଫଳ, ପତ୍ର, ଛାଇ ସବୁକିଛି ଦେଇଦିଏ। ତେଣୁ ଅନ୍ୟର ସର୍ବଦା ଉପକାର କରେ ବୃକ୍ଷ। ଏ କଥା ଶ୍ରୀକୃଷ୍ଣ ତାଙ୍କ ନିଜ ମୁଖରେ ସାଙ୍ଗମାନଙ୍କ ଆଗରେ ପ୍ରକାଶ କରୁଛନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ଅର୍ଥ ମହତ୍ ଲୋକ, ଭଲ ଲୋକ। ପ୍ରାଣୀଙ୍କ ବ୍ୟବହାର, ମହତ ଲୋକମାନଙ୍କର ଯେପରି ବ୍ୟବହାର ହୋଇଥାଏ, ସୁଜନ ଲୋକଙ୍କର, ସଜ୍ଜନ ଲୋକମାନଙ୍କର ବ୍ୟବହାର, ସଜ୍ଜନ ଅର୍ଥ ଭଲ ଲୋକ, ଭଲ ଲୋକମାନଙ୍କର ବ୍ୟବହାର ସର୍ବଦା ଭଲ ହୋଇଥାଏ, ଉତ୍ତମ ହୋଇଥାଏ। ତ ସେହିପରି ଭାବରେ ଭଲ ଲୋକମାନେ ଅନ୍ୟର ଉପକାର କରିଥାନ୍ତି। ତେଣୁ ଏକ କବି ଲେଖିଥିଲେ, ଜଣେ କବି ଲେଖିଥିଲେ ଯେ ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ପରର ଉପକାର, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଅର୍ଥାତ୍ ମହତ ଲୋକ ଯିଏ, ସଜ୍ଜନ ଲୋକ, ସେମାନେ ସର୍ବଦା ଅନ୍ୟର ଉପକାରରେ ନିଜକୁ ବ୍ରତୀ କରନ୍ତି ଏବଂ ନିଜର ବ୍ରତ ବୋଲି ଭାବନ୍ତି, ନିଜ ଜୀବନର ବ୍ରତ ବୋଲି ଅନ୍ୟର ଉପକାର କରିବାକୁ ସେମାନେ ମନେ କରନ୍ତି। ଯେପରି ଭାବରେ ପର ଉପକାରେ ଉର୍ବି, ଉର୍ବି ଅର୍ଥ ପୃଥିବୀ, ଦିବାକର ସୂର୍ଯ୍ୟ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ, ଅର୍ଥାତ୍ ଅନ୍ୟର ଉପକାର ପାଇଁ ପୃଥିବୀ ସର୍ବଦା ନିଜକୁ ସର୍ବଦା ଶସ୍ୟ ପ୍ରଦାନ କରେ, ଜଗତବାସୀଙ୍କୁ ଶସ୍ୟ ପ୍ରଦାନ କରେ। ଏବଂ ସେହିପରି ଭାବରେ ଦିବାକର ଅର୍ଥାତ୍ ସୂର୍ଯ୍ୟ କିରଣ ପ୍ରଦାନ କରେ ଜଗତର କଲ୍ୟାଣ ପାଇଁ, ଏ ପୃଥିବୀବାସୀଙ୍କର ମଙ୍ଗଳ ପାଇଁ, ଜୀବଜଗତର ସୁରକ୍ଷା ପାଇଁ ସୂର୍ଯ୍ୟ ସର୍ବଦା କିରଣ ପ୍ରଦାନ କରେ, ପୃଥିବୀ ସର୍ବଦା ଶସ୍ୟ ପ୍ରଦାନ କରେ। ସେହିପରି ଭାବରେ ଅନ୍ୟର ଉପକାର ପାଇଁ ସର୍ବଦା ଚେଷ୍ଟିତ ଥାନ୍ତି ଯେ ମହଜ୍ଜନ ବା ସଜ୍ଜନ ଲୋକମାନେ। ତେଣୁ ସେ କହୁଛନ୍ତି, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସଜ୍ଜନ ଲୋକମାନଙ୍କର ବ୍ୟବହାର ଯେପରି ଭଲ ହୋଇଥାଏ, ଉତ୍ତମ ହୋଇଥାଏ, ସେହିପରି ଭାବରେ ବୃକ୍ଷମାନେ ସର୍ବଦା ଅନ୍ୟର ଉପକାର କରନ୍ତି। ପରବର୍ତ୍ତୀ ପଦ୍ୟାଂଶକୁ ଯିବା। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଏଠାରେ ଶ୍ରୀକୃଷ୍ଣ ବୃକ୍ଷର ମହାତ୍ମ୍ୟ ବିଷୟରେ, ବୃକ୍ଷର ମହାନତା ବିଷୟରେ କହିଛନ୍ତି। ବୃକ୍ଷ ଶୀତ ବର୍ଷା ସହି, ଘର୍ମ ଅର୍ଥ ଝାଳ, ଶୀତରେ ବର୍ଷାରେ ଝାଳ ଏସବୁ ଦୁଃଖ ସହି ଆମକୁ ସୁଖ ପ୍ରଦାନ କରେ ବୃକ୍ଷ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ବୃକ୍ଷକୁ ଧନ୍ୟ ବୋଲି କହିଛନ୍ତି। ଧନ୍ୟ ଧନ୍ୟ ବୃକ୍ଷ, କାରଣ ପରର ଉପକାର କରିବାରେ ଯେପରି ଭାବରେ ସଜ୍ଜନ ଲୋକ ବ୍ରତୀ ଥାନ୍ତି ସର୍ବଦା, ତ ସେହିପରି ଭାବରେ ବୃକ୍ଷ ସମସ୍ତଙ୍କର ସର୍ବଦା ଉପକାର କରିଥାଏ। ଶୀତ କାକର ବର୍ଷା ଖରା ସହି ସର୍ବଦା ଅନ୍ୟମାନଙ୍କର ଉପକାର କରେ। ତେଣୁ ତାର ଜୀବନ ଧନ୍ୟ ବୋଲି ଶ୍ରୀକୃଷ୍ଣ କହିଛନ୍ତି ଗୋପ ବାଳକମାନଙ୍କୁ। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ପ୍ରାଣୀମାନଙ୍କର ବୃକ୍ଷ ଜୀବିକା ହୋଇଯାଏ, ଅର୍ଥାତ୍ ବୃକ୍ଷ ଜୀବିକା ନିର୍ବାହ କରିବାରେ ମନୁଷ୍ୟକୁ ବା ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ସାହାଯ୍ୟ କରେ। ଅର୍ଥାତ୍ ବୃକ୍ଷକୁ ପ୍ରାଣୀମାନେ ନିଜର ଜୀବିକା ଭାବରେ କାର୍ଯ୍ୟ କରିଥାନ୍ତି। ତେଣୁ ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତେଣୁ ତାହାର ଏ ବୃକ୍ଷର ଜୀବନ ଧନ୍ୟ ବୋଲି ଶ୍ରୀକୃଷ୍ଣ ଏ କବିତାରେ କହିଛନ୍ତି। ଇଏ ପ୍ରାଣୀମାନଙ୍କର ଜୀବିକା ହୋଇଯାଏ, ପ୍ରାଣୀମାନଙ୍କର ଜୀବନ ଜୀବିକା ହୋଇଯାଏ ଏ ବୃକ୍ଷ। ତେଣୁ ବୃକ୍ଷର ଜୀବନ ଧନ୍ୟ। ସୁଜନ ଘରେ ଯେହ୍ନେ ପାଇ, ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ସୁଜନ ଘରେ ଯେହ୍ନେ ଯାଇ, ସୁଜନ ଅର୍ଥ ଭଲ ଲୋକ, ସତ୍ ଲୋକ, ସଜ୍ଜନ ଲୋକ।
ସଜ୍ଜନ ଘରକୁ ଗଲେ ଅତିଥି ନିରାଶ ନୁହଇ, ଅର୍ଥାତ୍ ଅତିଥି ଯେତେବେଳେ କୌଣସି ସଜ୍ଜନ ଲୋକ ପାଖକୁ ଯାଏ, ତା ଘରକୁ ଯାଏ, ଭଲ ଲୋକ ଘରକୁ ଯାଏ, କେବେ ନିରାଶ ହୋଇ ଫେରେ ନାହିଁ। କାରଣ ଅତିଥି ସେବା ଗୃହସ୍ଥର ପରମ ଧର୍ମ, ଏକଥା ଆମର ଅଛି, ଆମର ଶାସ୍ତ୍ର ପୁରାଣରେ ଅଛି। ଅତିଥି ସେବା ଗୃହସ୍ଥର ଧର୍ମ। ଯେ ଘରେ ରହୁଛି ତାର ଧର୍ମ ହେଲା ଅତିଥିକୁ ସେବା କରିବା। ଅତିଥି ଯଦି ଘରକୁ ଆସନ୍ତି, ତାର ଆତିଥ୍ୟତା, ଉପଯୁକ୍ତ ଆତିଥ୍ୟତା ପ୍ରଦାନ କରିବା ଆମର ଧର୍ମ। ତେଣୁ ସେହିପରି ଭାବରେ ସଜ୍ଜନ ଘରକୁ ଯେତେବେଳେ ଗୋଟେ କିଏ ଅତିଥି ଯାଆନ୍ତି, ତ ସେ ଅତିଥି କେବେ ନିରାଶ ହୋଇ ଫେରନ୍ତି ନାହିଁ, ଉପଯୁକ୍ତ ଆତିଥ୍ୟତା ପାଇଥାନ୍ତି ସଜ୍ଜନ ଠାରୁ। ତ ସେହିପରି ଭାବରେ ବୃକ୍ଷ ଏକ ସଜ୍ଜନ ସହିତ ତୁଳନା କରିଛନ୍ତି। ସଜ୍ଜନ ଯେପରି ଆତିଥ୍ୟତା ପ୍ରଦାନ କରେ ସମସ୍ତ ଅତିଥିଙ୍କୁ, ସେହିପରି ଭାବରେ ବୃକ୍ଷ ସମସ୍ତଙ୍କର ମଙ୍ଗଳ କାମନା କରେ, ସମସ୍ତଙ୍କର ଉପକାର ସାଧନ କରେ। କ'ଣ କ'ଣ ଦେଇ? ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ। ପତ୍ର ଦିଏ ଉଦ୍ଭିଦ, କୁସୁମ ଅର୍ଥାତ୍ ଫୁଲ ପ୍ରଦାନ କରେ, ଫଳ ଦିଏ, ଛାଇ ଦିଏ, ମୂଳ ଦିଏ, ମୂଳ ବି ମଧ୍ୟ ଉଦ୍ଭିଦର ମୂଳ ମଧ୍ୟ କାମରେ ଲାଗେ। ବକଳ ଦିଏ, ବକଳ ଅର୍ଥ ତାର ଯେଉଁ ଚମଡ଼ା ବା ଛାଲି ଯେଉଁ କୁହନ୍ତି ତାକୁ ଦିଏ, ଦାରୁ ଅର୍ଥାତ୍ କାଠ ଦିଏ। ତେଣୁ ଉଦ୍ଭିଦ ତାର ସବୁ କିଛି କି ମନୁଷ୍ୟକୁ ବା ଅନ୍ୟାନ୍ୟ ପ୍ରାଣୀକୁ ପ୍ରଦାନ କରିଥାଏ। ପତ୍ର ଦିଏ, ଫୁଲ ଦିଏ, ଫଳ ଦିଏ, ଛାଇ ଦିଏ, ମୂଳ ଦିଏ, ବକଳ ଦିଏ, କାଠ ମଧ୍ୟ ଦେଇଥାଏ। ତେଣୁ ଯେପରି ଭାବରେ ଅତିଥିମାନେ କୌଣସି ସଜ୍ଜନ ଘରକୁ ଗଲେ ନିରାଶ ହୋଇ ଫେରନ୍ତି ନାହିଁ, ସେହିପରି ଭାବରେ ବୃକ୍ଷ ମଧ୍ୟ ସମସ୍ତଙ୍କୁ ସବୁକିଛି ତାର ଜୀବନର ପ୍ରଦାନ କରେ। ମୂଳ, ବକଳ, ଛାୟା, ଯେଉଁ ଫୁଲ, ପତ୍ର ସବୁକିଛି ପ୍ରଦାନ କରେ। ତେଣୁ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଅର୍ଥାତ୍ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଫଳ ଛାୟା ପ୍ରଦାନ କରୁଥିବା ମହାବୃକ୍ଷକୁ, ମହାନ ବୃକ୍ଷକୁ ସର୍ବଦା ପୂଜା କରିବା ଉଚିତ। ଯଦି ଦୈବାତ ଫଳଂ ନାସ୍ତି, ଯଦି କୌଣସି କାରଣରୁ ଫଳ ନ ହୁଏ, ଛାୟା କେନ ନିବାର୍ଯ୍ୟତେ, ଛାୟା କିଏ ତାକୁ ନେଇପାରେ ନାହିଁ। ତା ଛାୟା କ'ଣ କେହି ନେଇଯାଇପାରେ? ଯଦି ଫଳ ନ ହୁଏ ତଥାପି ତା ଛାୟାକୁ କେହି ନେଇପାରନ୍ତି ନାହିଁ। ତେଣୁ ବୃକ୍ଷ ସର୍ବଦା ମହାନ। ପରବର୍ତ୍ତୀ ଶ୍ଲୋକକୁ ଯିବା। ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଆଉ କ'ଣ ପ୍ରଦାନ କରେ ବୃକ୍ଷ? ଖାର ଦିଏ, ଅଙ୍ଗାର ଦିଏ, ଭସ୍ମ ଦିଏ, ଭସ୍ମ ଅର୍ଥ ପାଉଁଶ, ଅଠା ଦିଏ ଏବଂ ଗୃହକୁ ସାଜି ବାଡ଼ କଣ୍ଟା। ଆମେ ଯେଉଁ ଘରେ ରହୁଛୁ ତା ଚାରିପଟରେ ବାଡ଼ ଘେରିବା ପାଇଁ ମଧ୍ୟ ବୃକ୍ଷ ଆମ କାମରେ ଲାଗିଥାଏ। ସେ ବୃକ୍ଷକୁ ଆଣିକି ଆମେ ତା ଡାଳ ଛେଦନ କରି ଆମେ ତାକୁ କ'ଣ କରୁ? ବାଡ଼ ରୂପରେ ଘରର ଚାରିପଟେ ଦେଇଥାଉ। ତେଣୁ ବୃକ୍ଷ ଆମକୁ ସବୁ କିଛି ଦେଇଥାଏ। ପତ୍ର, ଫଳ, ଛାଇ, ମୂଳ, ବକଳ, କାଠ, ଖାର, ଅଙ୍ଗାର, ଭସ୍ମ, ଅଠା ଏବଂ ଆମର ଚତୁଃପାର୍ଶ୍ୱରେ, ଘରର ଚତୁଃପାର୍ଶ୍ୱରେ ସୁରକ୍ଷା ପାଇଁ ଯେଉଁ ବାଡ଼ କରାଯାଏ ତାହା ମଧ୍ୟ ବୃକ୍ଷରୁ ହୋଇଥାଏ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏତେ ପ୍ରକାରର ସେବା କରୁଛି ବୃକ୍ଷ, ତେଣୁ ଇଏ ସର୍ବଦା ସର୍ବଦା ପରର ଉପକାର କରୁଅଛି, ପରର ଉପକାରୀ ସେ। ତେଣୁ ଆମର ସବୁଠାରୁ ଉପକାରୀ ବନ୍ଧୁ ବୃକ୍ଷଲତା କୁହାଯାଏ ଏଇଥିପାଇଁ ଯେ ସବୁବେଳେ ଆମର ସେବା କରିଆସେ। ଆମର ଯେକୌଣସି, କେବଳ ମନୁଷ୍ୟ ନୁହେଁ, ସମଗ୍ର ଜୀବଜଗତର ସମସ୍ତ ପ୍ରାଣୀମାନଙ୍କର ଉପକାର କରିଥାଏ, ପରର ଉପକାର କରିଥାଏ। ତେଣୁ ସର୍ବଦା ଉପକାରୀକୁ ବୋଲି ବୃକ୍ଷକୁ ମଧ୍ୟ କୁହାଯାଏ। ଏକଥା ଶ୍ରୀକୃଷ୍ଣ କହିଛନ୍ତି। ତାପରେ ଦେଖିବା। ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏତେ ପ୍ରକାରେ ସେବା କରି ନିତ୍ୟ ଇଏ ପର ଉପକାରୀ, ଅର୍ଥାତ୍ ବୃକ୍ଷ ଏତେ ପ୍ରକାରର ସେବା କରୁଛି ଆମକୁ ଫୁଲ, ଫଳ, ପତ୍ର, ଜାଳେଣୀ, ଆମକୁ ଖାର, ଅଙ୍ଗାର, ଭସ୍ମ, ଅଠା, ଅନେକ ପ୍ରକାର ଆମକୁ ଜିନିଷ ବୃକ୍ଷ ଆମକୁ ଦେଉଛି, ଅନେକ ପ୍ରକାରରେ ଆମର ସେବା କରୁଛି, ସାରା ଜଗତର କଲ୍ୟାଣ କରୁଛି, ସମଗ୍ର ଜୀବଜଗତକୁ ବଞ୍ଚାଇ ରଖିଛି। ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ, ସବୁବେଳେ ବୃକ୍ଷ ଅନ୍ୟର ଉପକାର କରୁଛି। ଏହାପରି ସଂସାର ମଧ୍ୟରେ ଯିଏ ଜନ୍ମ ହେଉଛି, ସଂସାର ମଧ୍ୟରେ ଯିଏ ରହୁଛି, ସିଏ ବୃକ୍ଷ ପରି ହେବା ଉଚିତ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଯିଏ ମନ ବଚନକୁ ଏକତ୍ର କରି, ମନ ଯାହା ବଚନ ଯାହା, ମନ ସେଇଆ ହେବା ଉଚିତ, ଯାହା କହିବା ତାହା କରିବା ଉଚିତ। ତେଣୁ ମନ ବଚନକୁ ଏକତ୍ର କରି ଯିଏ ପରର ଉପକାର ସର୍ବଦା କରେ, ଯିଏ ଦିନକୁ ତାର ସମୟକୁ ସୁଖ ଆଉ ଦୁଃଖରେ ଅତିବାହିତ କରେ, ଉଭୟ ସୁଖ ଆଉ ଦୁଃଖରେ ଜୀବନ ବିତାଏ, ସିଏ ଲୋକ ହେଉଛି ଦୁନିଆରେ ଧନ୍ୟ। ଇଏ ଇହଲୋକ ପରଲୋକରେ ସିଏ ହେଉଛି ଧନ୍ୟ। ଯିଏ ବୃକ୍ଷ ପରି ଅନ୍ୟର ସର୍ବଦା ଉପକାର କରେ, ନିଜର ମନ ବଚନକୁ ଏକତ୍ର କରି ପରର ଉପକାରରେ ସର୍ବଦା ନିଜର ସମୟକୁ ଅତିବାହିତ କରେ, ସୁଖ ଦୁଃଖ ଉଭୟରେ ସବୁ ଯିଏ ଜୀବନକୁ ଅତିବାହିତ କରେ, ସିଏ ହେଉଛି ଇଏ ଇହଲୋକ ଆଉ ପରଲୋକରେ ସେ ହେଉଛି ଧନ୍ୟ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗଛଟିଏ ଯେତେବେଳେ ରହିଛି, ଗଛରେ ଦେଖିବ ପୁଷ୍ପ, ତାର ଫୁଲ, ପଲ୍ଲବ ମାନେ ଡାଳ, ଫୁଲ, ଡାଳ, ଫଳ ସବୁଗୁଡ଼ାକ ତଳକୁ ଝୁଲିଥାଏ। ତରୁର ଲମ୍ବ ଡାଳ ତଳେ, ତରୁ ଅର୍ଥାତ୍ ଗଛ, ଗଛ ଲମ୍ବିଥାଏ ତଳେ, ଡାଳ, ଫୁଲ, ଫଳ ସବୁଗୁଡ଼ାକ ତଳକୁ ହୋଇଥାନ୍ତି, ନୁହେଁ କି? ତେଣୁ ସେଇଥିପାଇଁ କୁହାଯାଇଛି ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ତାପରେ ଦେଖିବା, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଗୋରୁ ଗୋପାଳ ଘେନି ସଙ୍ଗେ, ଗୋପାଳ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଯେଉଁ ବନକୁ ଯାଇଛନ୍ତି ଗାଈ ଚରାଇବାକୁ, ସେଠି କୁହାଯାଉଛି ଯେ ଗୋରୁ ଗୋପାଳ ଘେନି ସଙ୍ଗେ, ଗୋରୁମାନଙ୍କୁ ନେଇ ଗୋପ ବାଳକମାନେ ଯମୁନାର କୂଳକୁ, ଯମୁନା ନଦୀର କୂଳକୁ ଯାଇ ମିଳିତ ହୋଇଛନ୍ତି। ଅର୍ଥାତ୍ କୃଷ୍ଣଙ୍କ ସହିତ ଗୋପବାଳକମାନେ ଗାଈମାନଙ୍କୁ, ଗୋରୁମାନଙ୍କୁ ନେଇ ଯମୁନା କୂଳକୁ ଯାଇଛନ୍ତି। ଯମୁନା କୂଳରେ ସେମାନେ ମିଳିତ ହୋଇଛନ୍ତି ଏବଂ କ'ଣ କରିଛନ୍ତି? ସେଇ ଯମୁନା ନଦୀର ଶୀତଳ ଜଳକୁ ପାନ କରି, ଅର୍ଥାତ୍ ପିଇ, ବୃକ୍ଷର ତଳେ ନରହରି, ବୃକ୍ଷ ତଳେ ବା ଗଛ ତଳେ ଶ୍ରୀକୃଷ୍ଣ ଆଶ୍ରୟ ନେଇଛନ୍ତି। କାହିଁକି ନା ଗ୍ରୀଷ୍ମ ଋତୁରେ କ'ଣ ହେଇଛି? ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ୁଛି, ସେ ନିଦାଘର ତାତି ସହି ନ ପାରି ସେ କ'ଣ କରିଛନ୍ତି? ଯମୁନା ନଦୀର ଶୀତଳ ଜଳ ପାନ କରି ବୃକ୍ଷ ତଳେ ଆଶ୍ରୟ ନେଇଛନ୍ତି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କହୁଛନ୍ତି କ୍ଷୁଧାର ବିକଳେ, ଅର୍ଥାତ୍ ସେମାନଙ୍କୁ ଭୋକ ଲାଗିଛି, କ୍ଷୁଧାତୁର ହୋଇଛନ୍ତି। ତେଣୁ ସେମାନେ ଗୋପବାଳକମାନେ କ୍ଷୁଧାତୁର ହୋଇ କୃଷ୍ଣଙ୍କୁ କହିଛନ୍ତି। କ୍ଷୁଧାର ବିକଳରେ ଅର୍ଥାତ୍ ଭୋକ ବିକଳରେ କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କହିଛନ୍ତି, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେଇ କୃଷ୍ଣ, ସେଇ ରାମ, ସେଇ କୃଷ୍ଣଙ୍କର ଆଗରେ ନମ ଅର୍ଥାତ୍ ନମସ୍କାର କରିଛନ୍ତି, ପ୍ରଣାମ କରିଛନ୍ତି। କିଏ ନା ଏ କବିତାର କବି ଜଗନ୍ନାଥ ଦାସ, ଯିଏ ଓଡ଼ିଆ ଭାଗବତ ଲେଖିଛନ୍ତି। ସେଇ ଜଗନ୍ନାଥ ଦାସ ଶେଷରେ କହୁଛନ୍ତି, ସେଇ କୃଷ୍ଣଙ୍କୁ ସେ ପ୍ରଣାମ କରୁଛନ୍ତି।
ଶ୍ରୀରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ଜଗନ୍ନାଥ ଦାସ ସେ କୃଷ୍ଣଙ୍କୁ, ସେ ରାମଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଇଏ ଥିଲା ବୃକ୍ଷ ମାହାତ୍ମ୍ୟର ସରଳ ଭାବାର୍ଥ। ତେଣୁ ବୃକ୍ଷର ଉପକାରିତାକୁ, ବୃକ୍ଷର ମହାନତାକୁ ଶ୍ରୀକୃଷ୍ଣ କିପରି ଭାବରେ ନିଜ ତାଙ୍କର ଗୋପର ବାଳକମାନଙ୍କ ଆଗରେ କହିଛନ୍ତି, ତାକୁ ସୁନ୍ଦର ଭାବରେ କବି ଜଗନ୍ନାଥ ଦାସ ତାଙ୍କର ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି। କବିଙ୍କର ଏଠାରେ ଯେଉଁ ତୁଳନାତ୍ମକ କଥା ଏବଂ ଭାବାର୍ଥ ବହୁତ ସୁନ୍ଦର ଆଉ ଉଚ୍ଚକୋଟୀର ହୋଇଛି। ଧନ୍ୟବାଦ।